ଜେ.ବି. ପଟ୍ଟନାୟକଙ୍କୁ ବିବାହ ହେଇଥିଲେ। ଜଣେ ସୁସାହିତ୍ୟିକ, ଜଣେ ରାଇଟର, ପାର୍ଲାମେଣ୍ଟକୁ ବହୁବାର ଯାଇଛନ୍ତି, ମହିଳା କଂଗ୍ରେସ ସର୍ବଭାରତୀୟ ସଭାନେତ୍ରୀ ଥିଲେ ଏବଂ ମୋର ତାଙ୍କ ସହିତ ମା ପୁଅ ସମ୍ପର୍କ। ଜେ.ବି. ପଟ୍ଟନାୟକ ମୋତେ ପୁଅ ପରି।
ସମସ୍ତେ ଦୁଃଖରେ ମର୍ମାହତ। ଆମ ସହିତ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ପୁନର୍ବାର। ଶ୍ରୀଯୁକ୍ତ ପଟ୍ଟନାୟକ, ବଡ଼ ଦୁଃଖର ସମୟ। ଜୟନ୍ତୀ ପଟ୍ଟନାୟକଙ୍କର ନିଜସ୍ୱ ଯେଉଁ ପରିଚୟ ଥିଲା, ଯେଉଁ ହିସାବରେ ଓଡ଼ିଶାବାସୀ ତାଙ୍କୁ ଜାଣୁଥିଲେ, ଗୋଟେ ବଡ଼ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ।
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ବଡ଼ ଶୂନ୍ୟସ୍ଥାନଟିଏ ନିଶ୍ଚିତ ଭାବରେ ଏବଂ ପୂରଣ କରିବା ସହିତ ବୋଧ ହୁଏ ଆମେ କହିପାରିବା ଯେ ଅକଳ୍ପନୀୟ ବଡ଼ ଶୂନ୍ୟସ୍ଥାନଟିଏ ସୃଷ୍ଟି ହେଲା।
ଜୟନ୍ତୀ କେବଳ ଓଡ଼ିଶାରେ ପରିଚିତ ଥିଲେ ନୁହେଁ, ସେ 80 ମସିହାରେ, 85 ମସିହାରେ ଏବଂ ରାଜ୍ୟସଭାରେ ସେ ଜଣେ ନିଜକୁ ପ୍ରତିଷ୍ଠିତ ନେତ୍ରୀ ହିସାବରେ ଭାରତବର୍ଷରେ ପରିଚିତ କରିପାରିଥିଲେ। ତାଙ୍କର ନିଷ୍ଠା ଏବଂ ତାଙ୍କର ଦେଶ ପାଇଁ କର୍ତ୍ତବ୍ୟ, ଲୋକମାନଙ୍କ ପାଇଁ ଯୋଉ ପ୍ରତିନିଧିତ୍ୱ ତାଙ୍କ କର୍ତ୍ତବ୍ୟ କେବେ ହେଲେ ସେ ହେଳା କରନ୍ତି ଏବଂ ବହୁତ କମ୍ ମହିଳା ନେତ୍ରୀ ତାଙ୍କ ପରେ ଏଇ ପାରଦର୍ଶିତା ଦେଖେଇଛନ୍ତି। ତେଣୁ ଶ୍ୟାମଳ ନମସ୍କାର, ଆଜି ତାଙ୍କ ପରଲୋକରେ ଗଭୀର ଶ୍ରଦ୍ଧାଞ୍ଜଳି।
ଆଜ୍ଞା, ଶେଷକୃତ୍ୟକୁ ନେଇ ଏବଂ ଅନ୍ତିମ ଦର୍ଶନକୁ ନେଇକରି କିଛି ବନ୍ଦୋବସ୍ତ ବର୍ତ୍ତମାନ କିଛି କରାଗଲାଣି, ସେ ବାବଦରେ କିଛି ବିଚାର କରାଯାଉଛି ଶ୍ରୀଯୁକ୍ତ ପଟ୍ଟନାୟକ?
ବିଚାର କରାଯାଉଛି, କାଲି କରାଯିବ।
ଆଜ୍ଞା, କାଲି
କାଲି ଆସନ୍ତା।
ଠିକ୍ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ଧନ୍ୟବାଦ ଆପଣ ଏ ସମୟ ଦେଇଥିବାରୁ। ଆମ ସହିତ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଫୋନ୍ ଲାଇନ୍ରେ ଥିଲେ ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ତାଙ୍କ ତରଫରୁ ମଧ୍ୟ ସେ ଅର୍ପଣ କରିଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ତରଫରୁ ପ୍ରଥମେ ସୂଚନା ଆସିଥିଲା, ଯାହା ସୂଚନା ଆସିଛି ଯେ ଆଜି ସନ୍ଧ୍ୟା ପାଖାପାଖି 7:30 ସମୟରେ ପରଲୋକ ଗମନ କରିଛନ୍ତି ଜୟନ୍ତୀ ପଟ୍ଟନାୟକ, ପୂର୍ବତନ ସାଂସଦ ଏବଂ ଜାତୀୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କର ପରଲୋକର ଏ ଖବର, ଯାହା ସୂଚନା ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆମକୁ ପ୍ରଥମେ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ। ଗଭୀର ଶ୍ରଦ୍ଧାଞ୍ଜଳି ତାଙ୍କ ତରଫରୁ ମଧ୍ୟ ସେ ଅର୍ପଣ କରିଛନ୍ତି। ଗୋଟିଏ ଘରୋଇ ହସ୍ପିଟାଲରେ ଯେତେବେଳେ କି 90 ବର୍ଷ ବୟସ ହୋଇଥିଲା ଜୟନ୍ତୀ ପଟ୍ଟନାୟକଙ୍କୁ, ବାର୍ଦ୍ଧକ୍ୟଜନିତ ଦୁରାରୋଗ୍ୟ ସହିତ ସେ ସଂଘର୍ଷ କରୁଥିଲେ। ତାଙ୍କର ପରଲୋକର ସୂଚନା ଆଜି ହସ୍ତଗତ ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ହେଉଛନ୍ତି ଜୟନ୍ତୀ ପଟ୍ଟନାୟକ। ସେ ପୂର୍ବରୁ ସାଂସଦ ମଧ୍ୟ ରହିଥିଲେ ଏବଂ ପ୍ରଥମ ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ମଧ୍ୟ ସାଜିଥିଲେ। ଲେଖନୀରେ ମଧ୍ୟ ଅନେକ ଶକ୍ତି ସେ ପ୍ରଦର୍ଶନ କରିଛନ୍ତି। ଜଣେ ଭଲ ସୁଲେଖିକା ଏବଂ ତତ୍ସହିତ ଉଚ୍ଚଶିକ୍ଷିତା ମଧ୍ୟ। ସମାଜ ସଂସ୍କାରରେ, ସମାଜ ସେବା କ୍ଷେତ୍ରରେ ମଧ୍ୟ ତାଙ୍କର ବଳିଷ୍ଠ ଯୋଗଦାନ ରହିଛି। ତତ୍ସହିତ କଂଗ୍ରେସର ସଂଗଠନକୁ ମଜବୁତ କରିବା ଦିଗରେ ତଥା ଯୁବଗୋଷ୍ଠୀଙ୍କୁ କଂଗ୍ରେସରେ ସାମିଲ ହୋଇ ଆଗକୁ ଆସିବା ଦିଗରେ ମଧ୍ୟ ଦିଗ୍ଦର୍ଶକ ରୂପରେ ଜୟନ୍ତୀ ପଟ୍ଟନାୟକଙ୍କର ବଡ଼ ସୁଖ୍ୟାତି ତାଙ୍କ ସମୟରେ ରହିଥିଲା। ଯେଉଁ ସମୟରେ ସଂଗଠନର ବିସ୍ତାର କଂଗ୍ରେସ ଓଡ଼ିଶାରେ କରୁଥିଲା, ପରବର୍ତ୍ତୀ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଣ୍ଡରେ ଶିରିପା ଲାଗିଲା ଏବଂ ତାଙ୍କର ଯେହେତୁ ସେ ପତ୍ନୀ ଥିଲେ, ତାଙ୍କ ଉପରେ ଅତିରିକ୍ତ ବୋଝ ଆସିଥିଲା। ଏଇଥିପାଇଁ କାରଣ ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଆକାରରେ ତାଙ୍କର ଦାୟିତ୍ୱ ମଧ୍ୟ ଆହୁରି ବଢ଼ି ଗୁରୁ ଦାୟିତ୍ୱ ସାଜିଥିଲା, ଯାହାକୁ ସେ ଖୁବ୍ ସୁନ୍ଦର ଭାବରେ ତୁଲାଇଥିଲେ।